ପାର୍ବଣରେ ତେଲୁଗୁ ଭାଷାଭାଷୀ ମହିଳାଙ୍କର ନିଆରା କୁମକୁମ୍ ପୂଜା। କଟକର ଦେୱାନ ବଜାରରେ ଥିବା ବାଲାଜୀ ମନ୍ଦିର ପରିସରରେ ଥିବା ମା ଦୁର୍ଗାଙ୍କ ନିକଟରେ ଶତାଧିକ ବ୍ରତଧାରୀ ଏକାଠି ବସି ଘଟ ସ୍ଥାପନ କରିଛନ୍ତି। ଏହା ସହିତ ନିଆରା କୁମକୁମ୍ ପୂଜାରେ ସାମିଲ ହୋଇଛନ୍ତି। ଦୁର୍ଗାଷ୍ଟମୀରେ ନିଆରା କୁମକୁମ୍ ପୂଜା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆଜି ଅଷ୍ଟମୀ ତିଥିରେ ଆମେ ବର୍ତ୍ତମାନ ଅଛୁ ଦିୱାନ ବଜାର କାଶୀ ବିଶ୍ୱେଶ୍ୱର ମନ୍ଦିର ପରିସରରେ ଏବଂ କାଶୀ ବିଶ୍ୱେଶ୍ୱର ମନ୍ଦିର ପରିସରରେ ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତେଲୁଗୁ ଭାଷାଭାଷୀ ଲୋକମାନେ ଅଛନ୍ତି, ତାଙ୍କର ଗୋଟେ ନିଆରା ପରମ୍ପରା ରହିଛି, ନିଆରା ପୂଜା ପରମ୍ପରା। ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ପ୍ରଦୀପ୍ତ, ତାଙ୍କୁ କହିବି ଦେଖେଇବେ ଯେ ଦେଖନ୍ତୁ ଏ ମହିଳାମାନେ ସବୁ ଯେଉଁ ତେଲୁଗୁ ମହିଳାମାନେ ଏବଂ ଅନ୍ୟ ଓଡ଼ିଆ ମହିଳାମାନେ ବି ଅଛନ୍ତି, ଏଠି ସବୁ ଧାଡ଼ି ହେଇ ବସିଛନ୍ତି ଏବଂ ଏଇ ଯେଉଁ ବସିଛନ୍ତି କୁମକୁମ୍ ପୂଜା ପାଇଁ, ମାନେ ଦେବୀଙ୍କର ଯେତେବେଳେ ଅଷ୍ଟମୀ ପୂଜା ଯେଉଁଦିନ ହୁଏ, ଅଷ୍ଟମୀ ପୂଜା ଦିନ ଏଠି କୁମକୁମ୍ ପୂଜା ଏଇ ମହିଳାମାନଙ୍କର ଏମିତି ହୁଏ। ମହିଳାମାନେ ସବୁ ଧାଡ଼ି ହେଇକି ବସିଛନ୍ତି ଏବଂ ଭୋଗ ଥାଳି ରହିଛି ଆଗରେ, ଦେଖନ୍ତୁ ଅରୁଆ ଚାଉଳ ରହିଛି ଏବଂ କଳସୀ ରହିଛି। କଳସୀ ପାନପତ୍ର ଉପରେ ଗୁଆ ଏବଂ ହଳଦୀ ଥୋଇକିରି ସେମାନେ ସବୁ ବସିଛନ୍ତି ଏବଂ ଗୋଟେ ନିଆରା ପୂଜା ପରମ୍ପରା ରହିଛି। ଯେତେବେଳେ ଦେବୀଙ୍କର ଅଷ୍ଟମୀ ତିଥିରେ ପୂଜା ଚାଲିଥାଏ ବିଭିନ୍ନ ମଣ୍ଡପରେ, ଏଠି ଆଜି ଯଦିଓ ଏଇଟା ମଣ୍ଡପ ନୁହେଁ, ଏଇଟା ଗୋଟେ ପୀଠ ଦେବୀଙ୍କର, କିନ୍ତୁ ତା ସତ୍ତ୍ୱେ ବି ଏଠି ଆଜି ଅଷ୍ଟମୀ ପୂଜା ହେଉଛି ଏବଂ ଅଷ୍ଟମୀ ପୂଜା ଦିନ ଗୋଟେ ନିଆରା ପରମ୍ପରା ଆଙ୍କର ରହିଛି ଯେ ଏଇଭଳି ମହିଳାମାନେ ଏମିତି ବସିଥାନ୍ତି ଏବଂ ତାଙ୍କର କୁମକୁମ୍ ପୂଜାକୁ କୁହାଯାଏ। ଯାହା ପରମ୍ପରା ରହିଛି 108 ମହିଳା ରହିବା କଥା, 108 ମହିଳା ରହିକି ଏମିତି ପୂଜା କରାଯାଏ। ଆମ ସହିତ ଅଛନ୍ତି ଏଠି ପୂଜା ତାଙ୍କର ମନ୍ଦିର କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଅଷ୍ଟମୀ ତିଥିରେ ଏ ପୂଜା କ'ଣ, ଏ ପୂଜା ଆର ପରମ୍ପରା କ'ଣ?
ଆଜି ମହାଦଶହରାଙ୍କର ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଆମ ତେଲୁଗୁ ସାଇ ଶ୍ରୀ ଭେଙ୍କଟେଶ୍ୱର ବାଲାଜୀ ଟେମ୍ପଲରେ ପରମ୍ପରା ଅନୁଯାୟୀ ଆଜିକୁ 55-60 ବର୍ଷ ପୂର୍ବରୁ ପାଳିତ ହେଇକି ଏହି ନିୟମିତ ଭାବରେ ଆମେ ପ୍ରଥମରୁ ଆରମ୍ଭ କରିକି 16 ଦିନ ନିଶ୍ଚିତ ଦଶହରା ପର୍ଯ୍ୟନ୍ତ ଆମେ ଶେଷ କରୁ। ଏଇ ଆମ ସାହିର ପ୍ରତ୍ୟେକ ଘରର, ଏଇ କଟକ ସହରର ବିଭିନ୍ନ ସହରରୁ ବିଭିନ୍ନ ଏରିଆରୁ ଆସିକି ତେଲୁଗୁ ମହିଳାମାନେ ଆସିକି ଏଠି ଆମର ଆସିକି ଏଠି ପୂଜା ଅର୍ପଣ କରନ୍ତି, ମାଆଙ୍କର ଅଷ୍ଟମୀ ପୂଜା କରନ୍ତି। ନବମୀ ହୁଏ, ଦଶହରା ହୁଏ, ସବୁ ମାଆଙ୍କର ମହାଅଷ୍ଟମୀ ଯେଉଁ ମହିଷାସୁର ବର୍ଦ୍ଦିନୀ ପୂଜା ଯେମିତି ଦଶମୀରେ ସବୁ ପୂଜା ନିୟମିତ ଭାବରେ ଆଜିକୁ 50-55 ବର୍ଷ ହେଲା ପାଳିତ ହେଇକି କରିକି ଆସୁଛୁ ଆଜ୍ଞା।
ଆଜି ମହାଅଷ୍ଟମୀ ଅବସରରେ ଦୁର୍ଗା ଅଷ୍ଟମୀ, ଦୁର୍ଗାଷ୍ଟମୀ ବୋଲି କୁହାଯାଏ। ଏ ଦୁର୍ଗାଷ୍ଟମୀ ଶ୍ରୀଚକ୍ରାର୍ଚ୍ଚନା, ଶ୍ରୀଚକ୍ର ଯେଉଁ ଅଛି, ଆମେ ସମସ୍ତଙ୍କୁ ଶ୍ରୀଚକ୍ର ଦେଉଛୁ। ଶ୍ରୀଚକ୍ରରେ ସମସ୍ତେ କୁଙ୍କୁମ ପୂଜା କରିବେ। ମାଆଙ୍କର ଯେଉଁ ତ୍ରିଶକ୍ତି ସ୍ୱରୂପିଣୀ ଅଛି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ତ୍ରିଶକ୍ତି ସ୍ୱରୂପିଣୀକୁ ଶ୍ରୀଚକ୍ରରେ ପୂଜା ପାଆନ୍ତି, ଯେଉଁଟାକି କୁଙ୍କୁମ ଦ୍ୱାରା କରିବା ଦ୍ୱାରା ତାଙ୍କର କ୍ରୋଧଟାକୁ କମାଇବା ଦରକାର। କାହିଁକିନା ଆଜି ହେଉଛନ୍ତି ଶରଦ ନବରାତ୍ରିର ଅଷ୍ଟମ ଦିବସରେ ଦୁର୍ଗାଙ୍କର ଯେଉଁ ରୂପ ଦେଇଥାନ୍ତି, ସେ ରୂପକୁ ଶାନ୍ତ କରିବା ପାଇଁ ମଧ୍ୟ ଆଜି ଆମେମାନେ ପ୍ରାର୍ଥନା କରିଥାଉ। ଏଇଟା ପ୍ରଥମରୁ ଅମାବାସ୍ୟା ପରେ, ମହାଳୟ ଅମାବାସ୍ୟା ପରଦିନ ଠାରୁ 10 ଦିନ ଧରି ହୁଏ ଏବଂ ଦଶମୀ ଦିନ ପୂର୍ଣ୍ଣାହୁତି ହେଇ ବିସର୍ଜନ ପାଆନ୍ତି। ଏହା ଏଇ ମନ୍ଦିର ପ୍ରତିଷ୍ଠା ଦିବସରୁ ଏଇଠି ହେଉଛି କାଶୀ ବିଶ୍ୱନାଥ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ବେଶରେ ମା ଦର୍ଶନ ଦେଇଥାନ୍ତି, ଯେଉଁ ଦର୍ଶନକୁ ଏଇ ଆଖପାଖ ଅଞ୍ଚଳର ସମସ୍ତେ ଆସିକି ଦର୍ଶନ କରିଥାନ୍ତି ଏବଂ ବହୁତ ବଢ଼ିଆ ସୁନ୍ଦର ଭାବରେ ଭକ୍ତି ଭାବନାର ସହିତ ଭକ୍ତମାନେ ଏଠି ପ୍ରଚଣ୍ଡ ଭାବରେ ଆସି ମାଆଙ୍କ ଦର୍ଶନ କରିଥାନ୍ତି।
ଅଷ୍ଟମୀ ଦିନ ପୁରା ସକାଳେ 4ଟା 5ଟାରେ ଆମେ ଉଠିକି ସ୍ନାନ ସବୁ କରିକି ଘରେ ପୂଜା କରିକି ଆମେ ଆସୁ। ତାପରେ ପୁରା ଅଷ୍ଟମୀ ଦିନ ସବୁ ମାନେ ପୁରା ମାଆଙ୍କୁ ପସନ୍ଦ ଯୋଉ ଯୋଉ ଜିନିଷ ସବୁ କରିକି କଳସ ସ୍ଥାପନ କରିକି ପୂଜା କରୁ।
ଏଇଟା କୁମକୁମ୍ ପୂଜା କୁହାଯାଏ।
ହଁ, ଅଷ୍ଟମୀ କୁମକୁମ୍ ପୂଜା କରନ୍ତି।
ଯେମିତି ଆପଣ ଶୁଣୁଥିଲେ, ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କଠୁ ମଧ୍ୟ ଶୁଣୁଥିଲେ ଯେ କୁମକୁମ୍ ପୂଜାର ମହତ୍ତ୍ୱ କ'ଣ ରହିଛି ଏବଂ ଦୁର୍ଗା ପୂଜାର ଅଷ୍ଟମୀ ତିଥିରେ ଏ ଯେଉଁ ମନ୍ଦିର ରହିଛି ଦିୱାନ ବଜାରରେ, ଦିୱାନ ବଜାରରେ ଏଭଳି କୁମକୁମ୍ ପୂଜା କରାଯାଏ ଏବଂ ପରମ୍ପରା ରହିଛି 108 ମହିଳା ରହିବା କଥା, କିନ୍ତୁ ଯେତିକି ତେଲୁଗୁ ଭାଷାଭାଷୀ ମହିଳାମାନେ ଅଛନ୍ତି, ଯେଉଁମାନେ ନିଷ୍ଠାର ସହିତ ଘରେ ପୂଜା କରୁଛନ୍ତି, ସେମାନେ ମନ୍ଦିରକୁ ଆସନ୍ତି ଏବଂ ଏଇଭଳି କୁମକୁମ୍ ପୂଜା ଏଠି ଅନୁଷ୍ଠିତ ହୁଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।